ଆମେ ହେଲା ପ୍ରଥମ ଭିଡ଼ିଓରେ ଦେଖନ୍ତୁ ଏଇ ଅ ଆ ହର୍ଷଇ ଦୀର୍ଘ ଇ ହର୍ଷଉ ଦୀର୍ଘ ଉ ରୁ ଏ ଐ ଓ ଔ ଏଇଟା ଜାଣିଥିଲୁ। ଏଇଟା ହେଲା ସ୍ୱରବର୍ଣ୍ଣ। ଏହି ସ୍ୱରବର୍ଣ୍ଣ ଯେଉଁ ବର୍ଣ୍ଣ ବା ଅକ୍ଷର ଆପେ ଆପେ ଉଚ୍ଚାରିତ ହୋଇପାରନ୍ତି ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ କୁହାଯାଏ। ଏଥର ତାର ସଂଜ୍ଞାଟା ବି ଆପଣମାନେ ଜାଣିଗଲେ। ଆରୁ ଏହି ବର୍ଣ୍ଣର ସଂଖ୍ୟା ହେଲା 11ଟି। ଏଇ ଅକ୍ଷରମାନେ ନିଜେ ନିଜେ ଉଚ୍ଚାରିତ ହୁଅନ୍ତି, କେଉଁ ବର୍ଣ୍ଣର ସାହାଯ୍ୟ ନିଅନ୍ତି ନାହିଁ। ଆଉ ଯେଉଁ ଦୀର୍ଘ ରୁ, ଦୀର୍ଘ ରୁରେ ଦୁଇଟି ପୁଡ଼ିଆ ଥିଲା, ସେଇଟା ଏବେ ସେଇ ସବ ମାନେ ବହିରେ ଏତେ ଏଇ ଶବ୍ଦର ପ୍ରୟୋଗ ନାହିଁ। ଆଉ ଯେଉଁ ଲୁ ଏମିତି ଥିଲା ଏଇଟା।